ଧୀରେ ଧୀରେ ସ୍ୱାଭାବିକ ହେଉଛି ଭଦ୍ରକ। ଲକଡାଉନ୍ 4.0ରେ ବହୁତ ଗୁଡ଼ିଏ ନିୟମକୁ କୋହଳ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆହାର କେନ୍ଦ୍ର ଖୋଲିଯାଇଛି। ତ ସହରକୁ ପ୍ରତ୍ୟେକ ଦିନ ଯେଉଁମାନେ ଲୋକମାନେ ଆସୁଛନ୍ତି, ସେମାନଙ୍କ ଯେପରି ଖାଇବାର କୌଣସି ଅସୁବିଧା ନ ହୁଏ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ନଜର ରହିଛି। ଏହି ହେଉଛି ଆହାର କେନ୍ଦ୍ର ଦୃଶ୍ୟ। ଭଦ୍ରକ ଆହାର କେନ୍ଦ୍ର ଖୋଲିଯାଇଛି ଏବଂ ଇଏ ହେଉଛି ତା'ର ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟ ପଚାରି ବୁଝିବା, ଆପଣ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ଆପଣ?
ଆମେ ସାନିଟାଇଜର୍ ଦେଉଛୁ ହାତ ଧୋଇବା ପାଇଁ, ଜଣ ଜଣକୁ ଛାଡ଼ୁଛୁ, ତାପରେ ଖାଇକି ଯାଉଛନ୍ତି।
କହୁଥିଲେ ଯେ ଆହାର କେନ୍ଦ୍ର ଯେଉଁମାନେ ଏଣ୍ଟ୍ରି କରିବେ, ପ୍ରଥମେ ହାତ ସାନିଟାଇଜିଂ କରିବେ, ତେବେ ସାମାଜିକ ଦୂରତା ରଖି ଜଣ ଜଣଙ୍କୁ ଛାଡ଼ୁଛନ୍ତି। ତେବେ ଆମ ସହିତ ଅଛନ୍ତି ଯେ ଆହାର କେନ୍ଦ୍ର ଯିଏ ଇନଚାର୍ଜ ଅଛନ୍ତି। ସାର୍, କ'ଣ କହିବେ, ଆମର ଯେଉଁ ଆହାର କେନ୍ଦ୍ର ଅଛି, ସେ ଆହାର କେନ୍ଦ୍ରରେ ଆପଣଙ୍କର ଯେଉଁ 3-4 ଦିନ ଖୋଲିଲାଣି, ଡେଲି କେତେ ମିଲ୍ ବିକ୍ରି ହେଉଛି?
ଶୁଣନ୍ତୁ, ଆମର କୋଭିଡ଼-19 ପାଇଁ ଜିଲ୍ଲାପାଳ ମହୋଦୟ ଭଦ୍ରକ ମାନେ ମାର୍ଚ୍ଚ 21 ତାରିଖ ଆହାର କେନ୍ଦ୍ର ସରିବା ପରେ ବନ୍ଦ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ। ତାପରେ ଧୀରେ ଧୀରେ ଭଦ୍ରକ ସ୍ୱାଭାବିକ ହେଲା ପରେ ମେ 18 ତାରିଖ ଦିନ ନିର୍ଦ୍ଦେଶ ଆସିଲା ଯେ ଆହାର କେନ୍ଦ୍ର ଖୋଲିବା ପାଇଁ। ସେଦିନ ଆମକୁ ନିର୍ଦ୍ଦେଶ ଥିଲା ଯେ ଟ୍ରାଏଲ୍ ବେସିସ୍ର 100 ମିଲ୍ କରିବା ପାଇଁ। 100 ମିଲ୍ରୁ ଆମର 78ଟି ମିଲ୍ ସେଦିନ ଯାଇଥିଲା। ତାପରେ ଆମେ ଟ୍ରାଏଲ୍ ବେସିସ୍ର 19 ତାରିଖ 150 ମିଲ୍ କଲୁ, ତାପରେ 250 ମିଲ୍ କଲୁ, ଏଇଭଳିଆ ଚାଲିଛି। ଆଜି ଷ୍ଟାଣ୍ଡିଂ ଆମେ 200 ମିଲ୍ କରିଛୁ, କାରଣ କାଲି ଟିକେ ପ୍ରୋବ୍ଲେମ୍ ଫେସ୍ କଲୁ, ଲୋକ ଟିକେ ଇଏ ହେଲେ ବୋଲିକି ଆଜି 200 ମିଲ୍ ଆମେ କରିଛୁ। ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି, କୋଭିଡ଼-19 ପାଇଁ ସରକାରଙ୍କର ଯେଉଁ ନିୟମ ଅଛି, ଆମେ ସବୁ ଛକି ଚିହ୍ନ ମାରିଛୁ, 1 ମିଟର ଦୂରରେ ସମସ୍ତେ ଛିଡ଼ା ହେଉଛନ୍ତି। ପ୍ରଥମେ ଆମର ଗୋଟେ ଷ୍ଟାଫ୍ ରହିଛନ୍ତି, ହ୍ୟାଣ୍ଡ ୱାଶ୍ ରଖିଛନ୍ତି। ଯେଉଁମାନେ ଆସୁଛନ୍ତି ତାଙ୍କୁ ହ୍ୟାଣ୍ଡ ୱାଶ୍ କରିବା ପାଇଁ ଦିଆହେଉଛି। ତାପରେ ସେମାନେ ଯାଉଛନ୍ତି, ପାଇପ୍ରେ ପାଣି ହାତ ଧୋଇକି ନିଜେ ନିଜେ ଯାଉଛନ୍ତି। ଏ ଛକି ଚିହ୍ନରେ 1 ମିଟର ଛଡ଼ାରେ ରହୁଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଛାଡ଼ି ଛାଡ଼ି, କେହି କାହାକୁ ଟଚ୍ କରୁନାହାନ୍ତି।
ଯାହା କହୁଥିଲେ ଯେ ପୁରାପୁରି ଦେଖିପାରୁଥିବେ, ଏଇ ହେଉଛି ଛକି ଚିହ୍ନ। ତାପରେ ପ୍ରତ୍ୟେକ ପଏଣ୍ଟରେ ଜଣେ ଜଣେ କରି ଠିଆ ହେବେ ଏବଂ ଯେଉଁମାନେ ସାମାଜିକ ଦୂରତା ମେଣ୍ଟେନ୍ କରିବେ, ଏଣ୍ଟ୍ରି ପଏଣ୍ଟରେ ସେମାନଙ୍କୁ ଦିଆଯାଉଛି, ସାନିଟାଇଜିଂ କରି ଦିଆଯାଉଛି। ଏ ହେଉଛି ଚିତ୍ର ଦେଖିପାରୁଥିବେ, ଲୋକମାନେ ଯେଉଁମାନେ ଆସୁଛନ୍ତି ପୁରା ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି। ସେମାନେ ଖାଇବା ସମୟରେ ମୁହଁରେ ଯେଉଁ ରୁମାଲଟା ଅଛି ତଳକୁ ସେମାନେ ଦେଇଛନ୍ତି ଏବଂ ସମସ୍ତେ ବେଶ ଆନନ୍ଦ ସହକାରେ ଖାଉଛନ୍ତି। କାରଣ ଦୀର୍ଘ ଦିନ ପରେ ଯେଉଁ ମାନେ ଆହାର କେନ୍ଦ୍ର ଖୋଲୁଛି, ଯେଉଁମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ ବା ବଜାରରେ ରହୁଥିଲେ ବା ଦିନ ମଜୁରିଆ ହେଉଥିଲେ, ସେମାନେ ଖାଇବା ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ସେ ସମସ୍ୟା ଆଉ ନାହିଁ। ଯେତେବେଳେ ପଶିଲେ ଆପଣଙ୍କୁ ହାତ ଧୋଇବା ପାଇଁ ଦେଲେ?
ଆଜ୍ଞା।
ଆଉ କ'ଣ କହିଲେ?
ସାବଧାନ ହେଇକି ଯିବେ।
ଯିବେ ତ?
ଆଜ୍ଞା।
ଆମର ସେଇଆ ସବୁ ସାବଧାନ କହିଲେ, ଆମେ ଖାଉଛୁ, ସାବଧାନ ହେଇକି ଯିବ, ହାତ ଧୋଇକି ଯିବ, ଖାଇବ, ଆରାମସେ ଖାଇକି ଯିବ।
ଆହାର କେନ୍ଦ୍ର ଖୋଲି କେତେ ଖୁସି ଅଛ?
ଭାରି ଖୁସି ଅଛି ସାର୍।